ଭଲ ଜିନିଷ ଖାଇବାକୁ କାହାକୁ ବା ଭଲ ନ ଲାଗେ? ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କମ୍ ତେଲରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚଣା ମସଲା। ତେବେ ଚାଲନ୍ତୁ, ଏହାକୁ ବନେଇବାର ପ୍ରୋସେସଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଚଣାକୁ ଗୋଟେ ରାତି ପାଇଁ ଭେଦେଇକି ନେଇଯାଇଥିଲି। ଆପଣମାନେ ଚାହିଁଲେ 6ରୁ 8 ଘଣ୍ଟା ତାକୁ ଭେଦେଇକି ନେଇପାରିବେ। ତେବେ ଚାଲନ୍ତୁ, ଏଇଟାକୁ ଆମେ ପ୍ରେସର କୁକର୍ରେ ଆବଶ୍ୟକ ହିସାବରେ ଲୁଣ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ସିଟିରେ ସିଝେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ମସଲା ଭାବରେ ଗୋଟିଏ ଛୋଟ ସାଇଜ୍ର ପିଆଜ, 1 ଇଞ୍ଚର ଅଦା ଏବଂ ଗୋଟେ ବଡ଼ ସାଇଜ୍ର ରସୁଣରୁ ଅଧା ରସୁଣ ନେଇଛି। ତା ସହିତ ଗୋଟେ ଚାମଚ ଜିରା ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଇ ଗୋଟେ ଭଲ ପେଷ୍ଟ ବନେଇଦେବି। ଆଉ ଏଠି ଦେଖନ୍ତୁ, ଦୁଇଟି ଛୋଟ ସାଇଜ୍ର ପିଆଜ କାଟି ନେଇଛି ବଡ଼ ବଡ଼ ପିସ୍ କରିକି, ଆଉ ତିନୋଟି କଞ୍ଚା ଲଙ୍କା ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଯାଇଛି, ଯେଉଁଟାର ମୁଁ ପ୍ୟୁରି ବନେଇବି। ଏବେ ଦେଖନ୍ତୁ, ଏଠି ମୁଁ ଟମାଟୋର ପ୍ୟୁରିଟି ମଧ୍ୟ ବନେଇ ନେଇଗଲି। ତା ସହିତ ଆମର ପିଆଜ, ରସୁଣ ଏବଂ ଲଙ୍କା ଅଦାର ପେଷ୍ଟ ମଧ୍ୟ ବନେଇ ନେଲି। ଏବେ ଦେଖନ୍ତୁ, ମୋର ଏଠି ଚଣାଟି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଟାକୁ ମୁଁ ଛାଣି ଦେଇକି ରଖିବି। ଆପଣ ସେ ଛାଣି ସାରିଲା ପରେ ପାଣିଟାକୁ ଅଟା ଦଳିବାରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ପରେ ତରକାରୀରେ ମଧ୍ୟ ଦେଇପାରିବେ। ତେବେ ଦେଖନ୍ତୁ, ମୁଁ ଛାଣିଦେଲି ଆମର ଚଣାଟିକୁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ତେଲ ପ୍ରଥମେ ଗରମ କରିକି ସେଥିରେ ଏବେ ଅଳେଇଚ, ଡାଲଚିନି ଏବଂ ତେଜପତ୍ରକୁ ପକାଇ ତାକୁ ଅଳ୍ପ ସମୟ ଭାଜିବି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହି କମ୍ ତେଲ ମଧ୍ୟ ଦେଇଛି ତରକାରୀରେ। ବେଶୀ ତେଲ ଆମ ଦେହ ପାଇଁ ଏମିତି ଭଲ ନୁହେଁ, ତ କମ୍ ତେଲରେ ଆମେ ଭଲ ଖାଦ୍ୟ କରି ଖାଇପାରିବା। ଏବେ ଦେଖନ୍ତୁ, ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେୟାକୁ ସେଥିରେ ଏବେ ପକାଇଦେବି। ତାକୁ ଏବେ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଏବେ ମୁଁ ଭାଜିବି। ବେଶୀ ଡିପ୍ ଫ୍ରାଏ କରିବିନି, ହାଲକା ଭାଜିବି ତାକୁ। ପିଆଜର ଆମର କଞ୍ଚାଟା ରହିଲେ ତା'ର ଟେଷ୍ଟଟା ମଧ୍ୟ ଭଲ ଆସେ। ସେଥିଲାଗି ମୁଁ ଏବେ ଅଳ୍ପ ସମୟ ଯାଏ ତାକୁ ଭାଜିବି। ତ ଆମେ ଟିକେ ଅପେକ୍ଷା କରିବା ଆମର ପିଆଜଟି ଭାଜିଲା ଯାଏ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଅଳ୍ପ ଦେଖିକି ସ୍କିପ୍ କରିଦିଅନ୍ତୁନି। ଦେଖନ୍ତୁ, ମୋର ପିଆଜଟି ମଧ୍ୟ ଭାଜି ହେଇ ଆସିଲାଣି, ତା କଲର୍ଟା ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ମୋର ଯେଉଁ ମସଲାଟି ବାଟିକି ରଖିଥିଲି, ପିଆଜ, ରସୁଣ ଏବଂ ଅଦାର ପେଷ୍ଟକୁ ସେଥିରେ ଦେଇଦେବି। ତାକୁ ଏବେ ଗୋଳେଇ ଦେବି ଟିକେ। ସେଥିରେ ମୋର ଏବେ ଆବଶ୍ୟକ ହିସାବରେ ଯାହା ଆମର ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ମଧ୍ୟ ପକାଇବି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛି ଆଉ ତିନୋଟି କଞ୍ଚା ଲଙ୍କା ମଧ୍ୟ ରଖିଛି, ପକାଇବି ତରକାରୀରେ, ସେଥିଲାଗି ମୁଁ ରାଗ କରିବା ଲାଗି ଆଉ ଲଙ୍କାଗୁଣ୍ଡ ପକାଇବିନି। କେବଳ କଲର୍ ଲାଗି କାଶ୍ମୀରୀ ଲାଲ ମିର୍ଚି ପକାଇବି, ଯେଉଁଟାକି ମୋର ତରକାରୀର ଲୁକ୍ଟାକୁ ବେଟର୍ ବନେଇବ। ଏବେ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ଏବେ ସେଇଟାକୁ କଷିଲି। ତାକୁ ଏମିତି 2 ମିନିଟ୍ କଷିଦେବି। ତାପରେ ଆମର ସେଇଟା କଷି ହେଇ ଆସିଲା ପରେ ସେଥିରେ ମୁଁ ଏବେ ଯେଉଁ ରଖିଥିଲି ଆମର ଟମାଟୋ ପ୍ୟୁରି ବନେଇକି, ତା ସହିତ ଯେଉଁ କଞ୍ଚା ଲଙ୍କା ତିନୋଟି ରଖିଥିଲି, ସେଇଟାକୁ ଏବେ ମୁଁ ପକାଇଦେବି। ଦେଖନ୍ତୁ, ପକାଇଦେଲି ମୁଁ ଏବେ ଲଙ୍କାଟିକୁ। ତା ସହିତ ଏବେ ଟମାଟୋ ପ୍ୟୁରିକୁ ପକାଇଦେବି। ଆଉ ଏଠି ମେଥି ପତ୍ର ମଧ୍ୟ ପକାଇଲି। ଏବେ ମସଲାଟିକୁ ଆମେ ଆଉ କିଛି ସମୟ କଷିବା। ମୁଁ ଆପଣଙ୍କୁ କହିବି 2 ମିନିଟ୍, 4 ମିନିଟ୍, ସେଇଟା ଠିକ୍ ହେବନି ମୋତେ ଲାଗୁଛି। ଆପଣମାନେ ନିଜେ କଷିବେ ଏବଂ ନିଜେ ଯେବେ ଫିଲ୍ କରିବେ ଯେ ଆମର ମସଲାଟି କଷି ହେଇଗଲା, ସେବେ ତାପରେ ଆପଣ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି କରିବେ। ତ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତେବେ ସେଥିରେ ଦେଖନ୍ତୁ, ମୁଁ ମସଲା ଭାବରେ ଧନିଆ ପାଉଡ଼ର, ଗରମ ମସଲା ଏବଂ ଛୋଲେ ମସଲା ପକାଉଛି। ଆମର ଚଣା ମସଲା ଆମେ କହୁଛନ୍ତି, ଆଉ ହୋଟେଲ ମାନଙ୍କରେ ଆଉ ଅଲଗା କିଛି ଲୋକମାନେ ମଧ୍ୟ ଏଟାକୁ ଛୋଲେ କୁହନ୍ତି। ତ ମୁଁ ଏଟାକୁ ଚଣା ମସଲା ବୋଲି କହୁଛି। ଏବେ ଆମେ ସେଇଟାକୁ ଆଉ କିଛି ସମୟ ଯାଏ କଷିବା। ଦେଖନ୍ତୁ, କଷି ଆସିଲା ପରେ ମସଲାଟିର କଲର୍ଟା ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି ଆଉ ଭଲ ବି ମଧ୍ୟ ଲାଗୁଛି। ଏବେ ସେଥିରେ ଆମେ ଛାଣିକି ରଖିଥିଲେ ଚଣା, ସେଇଟାକୁ ସେଥିରେ ପକାଇ ଦେଇକି ତାକୁ 2 ମିନିଟ୍ ଯାଏ କଷିବି। ଭଲ ଭାବରେ ଗୋଳାଇ ଦେବି ତାକୁ। କଷିକି ଆଉ 2 ମିନିଟ୍ ଯାଏ ତାକୁ କଷିବି। ଚଣାଟି ଯେହେତୁ ମୋର ଭଲ ଭାବରେ ସିଝି ଯାଇଛି, ତ ତାକୁ ଆଉ ତ ଏଥିରେ ପାଣି ଦେଇକି କିମ୍ବା କଷିକି ବେଶୀ ସମୟ ଆଉ ତାକୁ ସିଝେଇବା ଆବଶ୍ୟକ କିଛି ନାହିଁ।
ଏମିତି ଗୋଳେଇ ଦେଇ ସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। କିଛି ଲୋକଙ୍କୁ ଅଳ୍ପ ଝୋଳରେ ଭଲ ଲାଗେ, କିଛି ଲୋକଙ୍କୁ ବେଶୀ ଝୋଳ ହେଲେ ଭଲ ଲାଗେ। ତ ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। କିନ୍ତୁ ସ୍ପେଶାଲି ଚଣା ମସଲାଟା ବେଶୀ ଝୋଳରେ ବନାଯାଏ ନା, ତ ସେଇଟା ହାଲକା ହିଁ ବନାଯାଏ। ତ ଆପଣମାନେ ଚେଷ୍ଟା କରିବେ ହାଲକାରେ ବନେଇ ଖାଇବା ଲାଗି। ଏଇଟା ଖାସ୍ କରି ଆପଣମାନେ ପୁରୀରେ ଖାଇବାକୁ ଭଲ ଲାଗିବ, ତା ସହିତ ଆପଣଙ୍କର ଭଟୁରରେ ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଚଣା ମସଲା ରେଡ଼ି ହେଇଗଲା। ସେଥିରେ କିଛି ଧଣିଆ ପତ୍ର ଦେଇଦେଇକି ତାକୁ ଏବେ ସର୍ଭ କରିନେବି। ଯେଉଁମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।